ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ପହରଦିନ ଆମେ ନକ୍ଷତ୍ର ବିଷୟରେ କଥା ହେଉଥିଲେ, ଲଗ୍ନ ବିଷୟରେ ଆମେ କଥା ହେଇ ହେଇ ଲୋକମାନଙ୍କର ଲଗ୍ନର ଚାର୍ଟକୁ ଆମେ ଜାଣିପାରିଲେ। ତିନୋଟି ଜିନିଷ ଭାରି ମୁଖ୍ୟ ଜାତକକୁ ଜାଣିବାକୁ ହେଲେ। ଏବଂ କାଳଚକ୍ରରେ ଗୋଟିଏ ମାତ୍ର ପଣ, ଗୋଟିଏ ମାତ୍ର ପ୍ରତିଜ୍ଞା ଯେ ଘର ଘର ଭିତରେ ଆମେ ଜ୍ୟୋତିଷ ତିଆରି କରିବୁ। ଘର ଘର ଭିତରେ ମା ହୁଅନ୍ତୁ, ମାଇଁ ହୁଅନ୍ତୁ, ମାଉସୀ ହୁଅନ୍ତୁ, ଜଣେ ଜଣେ ଜ୍ୟୋତିଷ ପାଲଟି ପାରିବେ। ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ଦେଖୁଛନ୍ତି ତାକୁ କିପରି ଭାବରେ ବୁଝିପାରିବେ, ସରଳ ଉପଚାର କରିପାରିବେ ଏବଂ ସରଳ ଭାବରେ ବୁଝେଇବାର ଆବଶ୍ୟକତା ମଧ୍ୟ ଅଛି, ସେତିକି ବୁଝିବାର ଆବଶ୍ୟକତା ଅଛି। ପ୍ରଥମେ ହେଉଛି ଲଗ୍ନ। ମୁଖ୍ୟତଃ ଲଗ୍ନ ହେଉଛି ମଣିଷର ସମ୍ପୂର୍ଣ୍ଣ ଗତିବିଧି, ମଣିଷ କେଉଁ ପ୍ରକାର ଭାବରେ ଚିନ୍ତା କରେ, ମଣିଷର ଚିନ୍ତାଧାରାର ଶକ୍ତି କ'ଣ, ମେଷ ଲଗ୍ନରେ ଚିନ୍ତା କରିବାର ଶକ୍ତି କ'ଣ, ମକର ଲଗ୍ନରେ ଚିନ୍ତା କରିବାର ଶକ୍ତି କ'ଣ, ସେଇ ପ୍ରକାର ଭାବରେ ନକ୍ଷତ୍ର। ତ ଆପଣମାନେ ସମସ୍ତେ ଜାଣିଛନ୍ତି ପାଖାପାଖି କେତୋଟି ନକ୍ଷତ୍ର ଅଛି। ଏବଂ ଯେତେବେଳେ ଆମେ ଗତ ପହରଦିନ, ଗତକାଲି ତ ସମୟ ହେଲାନି, ଆମେ କଲ୍ ତୁରନ୍ତ ନେଇଗଲୁ। ତ ଦୂରବୀକ୍ଷଣ ଯନ୍ତ୍ରରେ ଗୋଟେ ସମୟ ଥିଲା ସତ୍ୟ ଯୁଗରେ, ସେଇ ସମୟରେ ମୁନି ଋଷିମାନେ ବିଶେଷ ଭାବରେ ତାରାମାନଙ୍କୁ ମାନେ ଷ୍ଟାର୍ସମାନଙ୍କୁ, ନକ୍ଷତ୍ରମାନଙ୍କୁ ବଡ଼ ସୁନ୍ଦର ଭାବରେ ଦେଖିପାରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଋଷି ପରାଶର, ତାଙ୍କୁ ପରାଶର ଋଷି ପରାଶର ହୋର ନାମକ ଏକ ବିଶିଷ୍ଟ ଗ୍ରନ୍ଥ ଆମର ବାହାରିଲା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷମାନେ ପାଠ ପଢ଼ନ୍ତି। ପରବର୍ତ୍ତୀ ସମୟରେ ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି ଆସିଲା। ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି ଭିତରେ ବରାହ ମିହିର ଆସିଲେ। ମନେ ରଖିବା ଦରକାର, ପରାଶର ଋଷିଙ୍କର ଏଇ ଯେଉଁ ସଭ୍ୟତା ଅଛି ଆଷ୍ଟ୍ରୋଲୋଜିର, ତାହା ହେଉଛି 5000 ବର୍ଷ ତଳର। ବରାହ ମିହିର ଯିଏକି ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜିର ଜନକ ବୋଲି କୁହାଯାଏ, ତାଙ୍କର ସଭ୍ୟତା ହେଉଛି 2000 ବର୍ଷ ତଳର। ତେଣୁକରି ବରାହ ମିହିର ଏବଂ ପରାଶରଙ୍କ ମଧ୍ୟରେ ଅନେକ ତାତ୍ପର୍ଯ୍ୟ ଦେଖାଦିଏ, ସମ୍ଭାବନା ବି ଏମିତି ବଢ଼େ ଯେ ଦୁଇ ଜଣଙ୍କ ଭିତରେ, ଉଭୟଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦିଏ। ମତ ପାର୍ଥକ୍ୟ ନହେଲେ ରିସର୍ଚ୍ଚ ବା କୌଣସି ଷ୍ଟଡିଜ୍ ଆଗକୁ ବଢ଼େ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଅନେକ ସୂତ୍ର ଆସେ, ସେ ଭିତରକୁ ଆମେ ଯିବା ନାହିଁ। ଏବଂ ଏବେ ଯେଉଁ ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି ଆସିଛି, ସିଏ ଗୋଟେ ପ୍ରକାରର ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି, ଯେଉଁଥିରେ କି ପାଖାପାଖି 10 ବର୍ଷ 15 ବର୍ଷ ତଳେ ଆଉ ଏକ ସଭ୍ୟତା ଯୋଡ଼ି ହେଇଛି। ତା ଦେହରେ ଜ୍ୟାମିତ୍ରୀ ସୂତ୍ର ବୋଲି କୁହାଯାଇପାରିବ, ଯେଉଁଥିରେ କି ଗଣିତକୁ ବହୁତ ଜବରଦସ୍ତ କଷିଲା ପରେ କେଉଁ ଡିଗ୍ରୀରେ କେତେ ଡିଗ୍ରୀରେ କେଉଁ ଗ୍ରହ ଗୁଡ଼ିକ ଥିବା ଦ୍ୱାରା ଆମେ କିଛି ଭୁଲ ତ କରୁନାହୁଁ, ଏଇ ପ୍ରକାରର ଗତିବିଧିକୁ ସେମାନେ ଦେଖିଲେ। କିନ୍ତୁ ଆନ୍ସିଏଣ୍ଟ ମାନେ ପୁରୁଣା କାଳର ଯେଉଁ ଶାସ୍ତ୍ର ଅଛି, ଯେମିତି ରାମଚନ୍ଦ୍ରଙ୍କ ରାମାୟଣ ଆପଣ ଦେଖୁଛନ୍ତି ଏବଂ ପୁରୁଣା କାଳ ସହିତ ନିଜ ଜୀବନକୁ ସମ୍ପର୍କିତ କରୁଛନ୍ତି, ସେ ପ୍ରକାରର ଯେତେବେଳେ ପରାଶର ହୋରା ବା ପରାଶର ଋଷିଙ୍କର ଶାସ୍ତ୍ରକୁ ଦେଖାଦିଏ, ତାକୁ ସର୍ବୋଚ୍ଚ ଉପାଧି ମିଳିଛି ଏବଂ ତାକୁ ଭୁଲରେ ପ୍ରମାଣିତ କରିବା ସ୍ୱୟଂ ଭାବରେ କଷ୍ଟ ହେଇଯାଏ। ନକ୍ଷତ୍ର ବିଷୟରେ ଜାଣିବା। ଆମ ପାଖରେ ଅଛି 27ଟି ନକ୍ଷତ୍ର। ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି ଆଉ ଗୋଟିଏ ଏକ୍ସଟ୍ରା ନକ୍ଷତ୍ର ଆଡ଼୍ କରିଛନ୍ତି, ତାର କାରଣ ମଧ୍ୟ ବତେଇଦେବି ଗଣିତ ମାଧ୍ୟମରେ। ଏବଂ ସେଇ ଯେଉଁ ଆଡ଼୍ କରାଯାଇଥିବା ନକ୍ଷତ୍ରର ନାଁ ହେଉଛି ଅଭିଜିତ ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି, ଆମେ ଜାଣିଛେ ଯେତେବେଳେ ଆମେ 1 ବାଇ 1 ଡାକୁଛେ, ଆମେ ଜାତକରେ ଯେତେବେଳେ ଆମେ ଲଗ୍ନ ସ୍ଥାନ, ଆମର ଯେତେବେଳେ ମେଷ ରାଶି ଡାକୁଛେ, ତ ରାଶି ର ଯେଉଁ ମାନେ ହେଉଛି ଗୋଟେ ପର୍ଟିକୁଲାର ସମୟରେ ସେଇ ଦିନ ବା ସେଇ ସମୟ କାଳ ମଧ୍ୟରେ ଚନ୍ଦ୍ରମା ଗୋଟେ ରାଶିରେ ବିରାଜମାନ କରନ୍ତି। ଧରନ୍ତୁ ଆଜିର ଦିନରେ କିଏ ଜଣେ ଜନ୍ମ ହେବ, ତ ଆଜିର ଚନ୍ଦ୍ରମା ଯେଉଁଠି ଥିବେ, ଧରନ୍ତୁ ଆଜିର ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ତେବେ ଆଜିର ଯେଉଁ ପିଲା ଜନ୍ମ ହେବେ ତାହା ହେଉଛି କର୍କଟ ରାଶିର ହେବ। ତ ଏଇ ପ୍ରକାର ଭାବରେ ସେଇ ସମୟରେ ଗଣନା କରାଯାଉଥିଲା ଆଉ that is the right ଗଣନା। ତ ଚନ୍ଦ୍ରମାଙ୍କର ପୋଜିସନକୁ ଅନେଇଲା ପରେ ପ୍ରତ୍ୟେକ ଚନ୍ଦ୍ରମାକୁ କିପରି ଭାବରେ ନକ୍ଷତ୍ର ଅନୁସାରେ ଡିଭାଇଡ୍ କରାଗଲା, ନକ୍ଷତ୍ର ଜାଣିଲେ କେମିତି, ତା ଉପରେ ଛୋଟିଆ ଷ୍ଟୋରିଟା ଆପଣଙ୍କୁ ବୁଝେଇ ଦେଉଛି। ତ ଦୂରବୀକ୍ଷଣ ଦେଖନ୍ତୁ, ଦେଖିଲା ବେଳକୁ ଅନେକ ଷ୍ଟାର୍ସ ଦେଖାଯାଉଛି ଆକାଶରେ ଏବଂ ମୁନି ଋଷିମାନେ କନଫ୍ୟୁଜ୍ ହେଲେ। ପ୍ରତ୍ୟେକ ଷ୍ଟାରର ଚାରି ଚାରୋଟି ପାଦ ଦେଖାଦେଉଛି ଏବଂ ପ୍ରତ୍ୟେକ ଷ୍ଟାର ଏ ପ୍ରକାର ଦେଖାଯାଉଛନ୍ତି ଯେମିତିକି ଗାଈର ସ୍ୱଭାବ ଗାଈ ପ୍ରକାର। ତାମାନେ ସେମାନେ ଦେଖିଲେ ଷ୍ଟାର ଜଣେ ଗାଈ ଏବଂ ମା ସଦୃଶ, ଏବଂ ଚନ୍ଦ୍ରମା ସେ ମାଙ୍କ ଠାରୁ ଟିକେ ଭିନ୍ନ ଥିଲା, ସେ ଷ୍ଟାର ମାନଙ୍କର ସେ ନକ୍ଷତ୍ର ମାନଙ୍କ ଠାରୁ ଟିକେ ଭିନ୍ନ ଥିଲେ ଏବଂ ଟିକେ ଆକୃତିର ବଡ଼ ଥିଲେ। ଯଦି ୟାଙ୍କୁ ସେ ଗାଈ କହିଲେ ତାହେଲେ ଚନ୍ଦ୍ରମାଙ୍କୁ ସେ ବୁଲ୍ କହିଲେ, କିନ୍ତୁ ଆପଣ ଆଷ୍ଟ୍ରୋଲୋଜିରେ ଶୁଣିଛନ୍ତି ଚନ୍ଦ୍ରମା ମନସା କାର, ତେଣୁକରି ମା ବୋଲି ଧରାଯାଇଛି ଚନ୍ଦ୍ରମାକୁ। କିନ୍ତୁ ଏଇ ଜାଗାରେ ନକ୍ଷତ୍ର ପାଠ ପଢ଼ିବା ସମୟରେ ଚନ୍ଦ୍ରମାକୁ ଷଣ୍ଢ ବୋଲି କୁହାଯାଏ ବା ଇଂଲିଶରେ ବୁଲ୍ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ ସମୟରେ ଚନ୍ଦ୍ରମା ଗୋଟେ ଗୋଟେ ନକ୍ଷତ୍ରକୁ ଯାଆନ୍ତି ଏବଂ ତାଙ୍କର ସବୁଠାରୁ ପ୍ରିୟ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଏବଂ ନକ୍ଷତ୍ରକୁ ଆମେ ଯଦି ବୁଝିଯିବା ଥରେ ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କ ଜୀବନରେ ଜାଣିପାରିବେ ଯେ ନକ୍ଷତ୍ରର ଚାରୋଟି ପାଦ ଅଛି। ଚାରୋଟି ପାଦ, ଯେମିତି ଗାଈର ଚାରୋଟି ପାଦ ଅଛି, ସେମିତି ନକ୍ଷତ୍ରର ଚାରୋଟି ପାଦ ଅଛି। ପ୍ରଥମ ପାଦରେ ସେ କ'ଣ କରେ? ଧର୍ମ। ଦ୍ୱିତୀୟ ପାଦରେ କ'ଣ କରେ? ଅର୍ଥ। ତୃତୀୟ ପାଦରେ କ'ଣ କରେ? କାମ। ଏବଂ ଚତୁର୍ଥ ପାଦରେ ସେ ପ୍ରାପ୍ତ କରେ ମୋକ୍ଷ। ତ ମଣିଷ ଜୀବନରେ ଏଇ ଚାରୋଟିକୁ ପ୍ରାଧାନ୍ୟ ଦିଆଯାଇଛି। ଯଦି ଆପଣ ଆପଣଙ୍କ ପାଦ ଜାଣିଦେଲେ ଯେ ଆପଣ କେଉଁ ପାଦରେ ଜନ୍ମ ହୋଇଛନ୍ତି ଏବଂ ତା ଉପରେ ଆପଣ କାମ କରୁନାହାନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ମୁଁ ଆଚ୍ଛା ଏଇ ଜାଗାରେ ମୁଁ କାମ କରୁନି। ଧରନ୍ତୁ ଜଣଙ୍କର ଦ୍ୱିତୀୟ ପାଦରେ ଜନ୍ମ ହୋଇଛନ୍ତି, କିନ୍ତୁ ସେ ବେଶୀ ଧର୍ମାତ୍ମା ଅଛନ୍ତି, ଧନ ରୋଜଗାର କରିବାକୁ ଯାଉନାହାନ୍ତି, ତା ମାନେ ତାଙ୍କ ଜୀବନରେ ସେ ଧନ ରୋଜଗାର କରିବାର ଆବଶ୍ୟକତା ଅଛି। ତ ନକ୍ଷତ୍ର ଭିତରୁ ନକ୍ଷତ୍ରର ମଧ୍ୟ ନିଜ ନିଜସ୍ୱ ଦେବତା ଅଛନ୍ତି। ସେ ଦେବାଦେବୀଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ଆମ ନକ୍ଷତ୍ରର ବେଟରମେଣ୍ଟ ହେବ। ଏଇ ନକ୍ଷତ୍ରରେ ଏମିତି ଚାପ୍ଟର ଧୀରେ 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 କଣ୍ଟିନ୍ୟୁ କରିବି। ଏବଂ ଯଦି ଆମେ ପୁରା ସମ୍ପୂର୍ଣ୍ଣ ପୃଥିବୀକୁ 360 ଡିଗ୍ରୀ ଧରିବା ଏବଂ ଆମେ ଯଦି ପୁରା ସମ୍ପୂର୍ଣ୍ଣ ନକ୍ଷତ୍ରକୁ ଧରିବା 27, ତାହେଲେ ଏକ୍ଜାକ୍ଟଲି ତାହା 27 ନୁହେଁ, 27 ଏବଂ 27 ଦିନ ଏବଂ 7 ଘଣ୍ଟା, ତାକୁ ଡିଭାଇଡେଡ଼ ବାଇ 360 ଡିଗ୍ରୀ କଲେ କେତେ ଆସିବ? 13 ଡିଗ୍ରୀ 20 ମିନିଟ୍ସ ବୋଲି କହିପାରିବା। 13 ଡିଗ୍ରୀ ଏବଂ 20 ମିନିଟ୍ସ ଭିତରେ କ'ଣ ହୁଏ? ପ୍ରତ୍ୟେକକୁ ମିଶାଇଲେ ହେଇଯିବ 27 ଦିନ 7 ଘଣ୍ଟା। ସେଇ ପ୍ରକାର ଭାବରେ ଆମକୁ ନକ୍ଷତ୍ରକୁ ଡିଭାଇଡ଼ କରାଗଲା 27ଟି। ଯେଉଁ 7 ଘଣ୍ଟା ବଳିଗଲା, ସେଥିପାଇଁ ଆଉ ଗୋଟିଏ ଏକ୍ସଟ୍ରା, ମାନେ 20 ମିନିଟ୍ ଲେଖା ବଳୁଛି, ତ ଏକ୍ସଟ୍ରା 7 ମିନିଟ୍ ପାଇଁ ଆମେ ଆଉ ଗୋଟିଏ ନକ୍ଷତ୍ର ଆଡ଼୍ କଲେ, ତାକୁ କହିଲୁ ଆମେ ଅଭିଜିତ ନକ୍ଷତ୍ର। ଭାରି ଇଣ୍ଟରେଷ୍ଟିଂ, ବହୁତ ହି ବଢ଼ିଆ ଚର୍ଚ୍ଚା। ଏବଂ ଧୀରେ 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 ଆପଣମାନେ ଲଗ୍ନ ଏବଂ ତା ସହିତ ନକ୍ଷତ୍ର ଏବଂ ତା ସହିତ ରାଶିକୁ ଯଦି ସମ୍ପୂର୍ଣ୍ଣ ଭାବରେ ଜାଣିନେବେ, ତାହେଲେ ଆପଣ ନିଜେ ନିଜେ ଘର ଘର ଭିତରେ ଜଣେ ଜ୍ୟୋତିଷ ପାଲଟି ପାରିବେ। ଆମ ସହିତ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ତୃପ୍ତି ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା। ଆଜ୍ଞା, ମୁଁ ଜାତକ ବିଷୟରେ ପଚାରୁନି, ମୋର ଗୋଟେ କଥା ପଚାରିବାର ଅଛି। ମୁଁ ଟିକେ ଚିନ୍ତାରେ ଅଛି। ମୁଁ ଡିସେମ୍ବର ମାସରେ ଶନି ଶିଙ୍ଗନାପୁର ଯାଇଥିଲି।
ଆଚ୍ଛା,
ସେ ମୋତେ ବହୁତ ଯନ୍ତ୍ର, ନବଗ୍ରହ ଯନ୍ତ୍ର, ଶନିଙ୍କ ଯନ୍ତ୍ର ଏମିତି ଦେଇଥିଲେ ପୂଜା କରିବାକୁ। ମୁଁ ଆଉ ଜାଣିନି, ସବୁତକ ନେଇ ଆସିଲି। ମୁଁ ତାକୁ ରଖିକିରି ଚିନ୍ତାରେ ଅଛି, ସେ ଘରେ ପୂଜା ହୁଏ ନା କ'ଣ କରାଯିବ, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ ପଚାରୁଛି।
ବହୁତ ହି ବଢ଼ିଆ। ପ୍ରଥମ କଥା ହେଉଛି, ଯେତେବେଳେ ବି ଆମେ ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି କାର୍ଯ୍ୟ କରୁ, ତା ପାଇଁ ଦୁଇଟା ଜିନିଷ ବହୁତ ଆବଶ୍ୟକ। ଗୋଟେ ହେଉଛି ଯନ୍ତ୍ର, ଗୋଟେ ହେଉଛି ମନ୍ତ୍ର। ଏବଂ ଯନ୍ତ୍ର ହେଉଛି ମନ୍ତ୍ର ସମୂହ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯନ୍ତ୍ର ହେଉଛି ମନ୍ତ୍ର ସମୂହ। ତ ଏଇ ଜାଗାରେ ଶନିଙ୍କ ମନ୍ତ୍ର ଆମେ କେମିତି ପଢ଼ିବା? ଧରନ୍ତୁ ମୁଁ ଏବେ ଆପଣଙ୍କ ପାଖରେ ଗୋଟେ ଜାଗାରେ ବସିଛି ଷ୍ଟୁଡ଼ିଓରେ ଏବଂ ମୁଁ ଜୋତା ପିନ୍ଧିକି ବସିଛି। ଆପଣଙ୍କ ପାଖରେ ମନ୍ତ୍ର ପଢ଼ିବା ଆଗରୁ ମୁଁ ଜୋତାଟା କାଢ଼ି ଦିଏ, କେହି ଦେଖିପାରନ୍ତିନି, କାରଣ ମୋର କ୍ୟାମେରା କେବଳ ମୋତେ ଫେସ୍ କରୁଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଆବଶ୍ୟକ। ଯେଉଁମାନେ ବି ମନ୍ତ୍ର ପାଠ କରିବେ କେଉଁ ପ୍ରକାରର ହେବା ଦରକାର। ସୋ ମନ୍ତ୍ର ଯେତେବେଳେ ଯନ୍ତ୍ର ସମୂହ, ଆପଣ ସିଦନାପୁରରୁ ଯନ୍ତ୍ର ଆଣିଛନ୍ତି ଏବଂ ଆପଣ ଭାବୁଛନ୍ତି ଯେ କାଳେ ଏଇ ଯନ୍ତ୍ର ଗୁଡ଼ିକ ରଖିବା ଦ୍ୱାରା ମୋର କିଛି ଅସୁବିଧା ହେବ କି, ତାହେଲେ କେମିତି ଭାବରେ ଏଇ ଯନ୍ତ୍ର ଗୁଡ଼ିକର ପୂଜା କରିବା ଦରକାର। କେବଳ ଗୋଟିଏ ଥର ଯଦି ମନ୍ତ୍ର ଜପ କରିନେବେ, ସେ ମନ୍ତ୍ର ସମୂହ ଖୋଲିଯିବ। ସେ ଯେଉଁ କହନ୍ତି ନା ଯେ ଆପଣ ଗୋଟିଏ ଥର ଠାକୁରଙ୍କୁ ଡାକନ୍ତୁ ମନରୁ, ତାହେଲେ ଆପଣ ଠାକୁର ଆପଣଙ୍କ କଥା ଶୁଣିପାରିବେ। ନୀଲାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତମ୍ ନମାମି ଶନୈଶ୍ଚରಂ। ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନେ ନମଃ। ଆଉ ଗୋଟିଏ ଓମ୍ ଶନୈ ନମଃ, ଓମ୍ ଶନିଶ୍ଚରାୟ ନମଃ। ଏଇ ପ୍ରକାର ଯଦି ଆମର ମନ୍ତ୍ର ପାଠ କରନ୍ତି କ'ଣ ହୁଏ? ଶନି ହେଉଛନ୍ତି ଗୋଟେ ବିଶେଷ ଅଞ୍ଚଳର ଦେବତା, ଗୋଟେ ବିଶେଷ ଅଞ୍ଚଳର ଦେବତା। ଆପଣ ଦେଖନ୍ତୁ, ଶନି ସିଦନାପୁର ଅଛି ୱେଷ୍ଟରେ, ତ ଶନିଙ୍କର ଯେଉଁ ଜନ୍ମ ହେଇଛି ତାହା ହେଉଛି ଇଣ୍ଡିଆର ୱେଷ୍ଟର୍ଣ୍ଣ ସାଇଡ୍। ତ ଶନିଙ୍କର ଜନ୍ମ ଯଦି ୱେଷ୍ଟର୍ଣ୍ଣ ସାଇଡ୍ରେ ହେଇଛି, ତାହେଲେ ସେ ହେଉଛନ୍ତି ୱେଷ୍ଟର୍ଣ୍ଣ ସାଇଡ୍ର ଅଧିପତି ଗ୍ରହ। ତ ୱେଷ୍ଟର୍ଣ୍ଣ ସାଇଡ୍ରେ ଶନି ଆପଣଙ୍କୁ କ'ଣ ଦିଅନ୍ତି? କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଏଇ ପ୍ରକାର ଭାବରେ ଜୀବନକୁ ସ୍ଲୋ କରିଦିଅନ୍ତି। ଏଇ ଜାଗାରେ ଶନିଙ୍କର ଏଇ ମନ୍ତ୍ରକୁ ଜପ କରିବା ଦରକାର। ତ ଘର ଭିତରେ କ'ଣ ହେବ ନା ୱେଷ୍ଟର୍ଣ୍ଣ ଏନର୍ଜି, ଆପଣଙ୍କ ଘରେ ଥିବା ୱେଷ୍ଟ ମାନେ ପଶ୍ଚିମ ଦିଗ ଧୀରେ ଧୀରେ ବେଟର ହେଇଯିବ। ତ ଆମ ଭିତରେ ଗୋଟେ ବାସ୍ତୁରେ ସମ୍ପର୍କ ଅଛି, ତାକୁ କ'ଣ କୁହାଯାଏ ନା ଯଦି ଆପଣଙ୍କ ଘର ଭିତରେ କୌଣସି ଜାଗାରେ କଷ୍ଟ ଅଛି, ସେଇ ରିଲେଟେଡ୍ ମନ୍ତ୍ର, ସେଇ ରିଲେଟେଡ୍ ଯନ୍ତ୍ର ଯଦି ରଖିଦିଆଯାଏ, ତାହେଲେ ବାସ୍ତୁ ଦୋଷ ନିରାକରଣ ହୁଏ, ଶନି ଦେବତା ଖୁସି ହୁଅନ୍ତି, ଘର ଭିତରେ ସୁଖ ଶାନ୍ତି ବୃଦ୍ଧି ହୁଏ, ମଣିଷ ଯାହା ଚାହେଁ କରିବା ପାଇଁ ତାହା କରିପାରେ। ନେକ୍ସଟ କଲର ଯିବା, ମିତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସାର୍, ମୋ ଭାଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। 10/5, ସିଂହ ରାଶି।
ଆଜ୍ଞା।
ବୃଷ ଲଗ୍ନ, 2ରେ ବୃହସ୍ପତି ଅଛି, ଚତୁର୍ଥ ଘରେ ଅଛି ରବି, ମଙ୍ଗଳ, ବୁଧ, କେତୁ, ଚନ୍ଦ୍ର, ପଞ୍ଚମ ଘରେ ଶୁକ୍ର ଅଛନ୍ତି, ଅଷ୍ଟମ ଘରେ ଶନି ଅଛନ୍ତି, ଦଶମ ଘରେ ରାହୁ ଅଛନ୍ତି।
ହୁଁ ହୁଁ ଆଚ୍ଛା,
ତ ବାହାଘର ତାର ସାର୍ କେବେ ହବ ଆଉ ବୈବାହିକ ଜୀବନ କେମିତି ରହିବ, ତା ବାବଦରେ ଟିକେ କଣ ଉପଚାର ଯଦି ଥିବ କହିବେ।
କେତେ ବୟସ ଟିକେ କହିଦିଅନ୍ତୁ।
ବୟସ ସାର୍ 89 ମସିହା ଜନ୍ମ।
ପାଖାପାଖି 31 ବର୍ଷ ବୟସ ନାଇଁ?
ଆଜ୍ଞା।
ପ୍ରଥମ କଥା ହେଉଛି ବୈବାହିକ ଜୀବନ କଷ୍ଟମୟ ଦେଖାଦେଉଛି, ଦୁଃଖମୟ ଦେଖାଦେଉଛି, ବୁଝିବା ଦରକାର। କଷ୍ଟମୟ ମାନେ କ'ଣ? ଯେତେବେଳେ ବି ବାହା ହେବେ ସେତେବେଳେ କଷ୍ଟ ହେବେ ନା? ଯଦି କଷ୍ଟକୁ ଆମେ କମ୍ କରିପାରିବା ତାହେଲେ କଷ୍ଟ ହେବ ନାହିଁ। ଧରିନିଅନ୍ତୁ ଜଣେ ବ୍ୟକ୍ତିଙ୍କର 60 ବର୍ଷରେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେବ, ତାହେଲେ ଯଦି ସେ ଛୋଟବେଳଠୁ ନହେଲେ ବି କମ୍ ସେ କମ୍ 22, 23 ବା 20 ବର୍ଷ ଆୟୁରୁ ଏକ୍ସରସାଇଜ, ପ୍ରାଣାୟାମ ଏଗୁଡ଼ିକ ୟୋଗା କରିବେ, ତାହେଲେ 60 ବର୍ଷରେ କଦାଚିତ ତାଙ୍କ ଦେହ ଖରାପ ହେବ ନାହିଁ ଏବଂ ଆଣ୍ଠୁ ଗଣ୍ଠି ସମସ୍ୟା ତାଙ୍କୁ 70-80 ବର୍ଷରେ ହେଇପାରେ। ସେଇ ପ୍ରକାର ଭାବରେ ଯେ ଟିକେ ସମୟକୁ ବୁଝିବା, ଯେତେ ବିବାହ ବିଳମ୍ବ କରାଇପାରିବେ ସେତେ ବୈବାହିକ ସୁଖ ବଢ଼ିବ, ଯେତେ ଜଲ୍ଦି ବିବାହ ହେବ। 31 ବର୍ଷ ବିବାହର ବହୁତ ହି ବଢ଼ିଆ ସମୟ, କିନ୍ତୁ ୟାଙ୍କ ଜାତକ ଅନୁସାରେ ଏବେ ବିବାହର ଯୋଗ ଦେଖାଯାଉ ନାହିଁ। ଏବେ ମଧ୍ୟ ଗୁରୁ ଶୁଦ୍ଧି ଏବଂ ରବି ଶୁଦ୍ଧି ଆସିନାହିଁ। ଏ ଜାତକରେ ପିତୃକାରକ ପିତୃଶାନ୍ତିର ପୂଜା କରିବା, ପ୍ରଥମେ ତ୍ରିପଣ୍ଡି ଶ୍ରାଦ୍ଧ, ପିତୃଶାନ୍ତିର ପୂଜା, ନହେଲେ ଆଟଲିଷ୍ଟ ଗୋଟେ ଛୋଟିଆ କଳସରେ କିଛି କଳାର ରାଶି ଆପଣ ପକେଇ ଆପଣଙ୍କ ପିତୃପୁରୁଷ, ଆପଣଙ୍କ ପିତା ଥିଲେ ମଧ୍ୟ ଆପଣ ଆପଣଙ୍କ ପିତରମାନଙ୍କୁ ବା ପିତୃପୁରୁଷମାନଙ୍କୁ ଜଳ ବା ଅର୍ଘ୍ୟ ଦେବା ଦରକାର। ଏହାଦ୍ୱାରା କ'ଣ ହେବ ନା ପିତୃଦୋଷ ଖଣ୍ଡନ ହୋଇଥାଏ। ମାତ୍ର 4ଟି ଦାନା ଆପଣଙ୍କୁ କଳା ରାଶି ନେବାର ଅଛି ଏବଂ ଆପଣଙ୍କୁ ଯେତେବେଳେ ଜଳ ଦେବେ, ଜଳ ସହିତ ବହୁତ ସମ୍ପର୍କ ଅଛି ସୂର୍ଯ୍ୟ ଦେବତାଙ୍କର, ଏବଂ ତାହେଲେ ଆପଣଙ୍କ ପିତୃଦୋଷ ନଷ୍ଟ ହେବ, ଧୀରେ ଧୀରେ ବାହାଘର ପାଇଁ ଲାଭଦାୟକ ହେବ। ଶନି ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି, ତ ସେଭେନ୍ଥ ହାଉସ୍ରେ ଶନିଙ୍କର ମଧ୍ୟ ପୂଜା କରିବା ଦରକାର। ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରଙ୍ଗ ସହ ଶନୟ ନମ ଏଇ ମନ୍ତ୍ରକୁ ଜପ କରିବା ଦରକାର। ବର୍ଷକୁ ଥରେ କମ୍ ସେ କମ୍ ମଙ୍ଗଳଙ୍କ ସ୍ଥାନରେ ଶନି ଥିବାରୁ ମଙ୍ଗଳଙ୍କ ପାଇଁ ବ୍ଲଡ୍ ଡୋନେସନ୍ ପ୍ରତ୍ୟେକ ବର୍ଷ ଗୋଟିଏ ଥର କରିନେବା ଦରକାର ଏବଂ 33 ବର୍ଷ ଆୟୁ ବେଳକୁ ଆପଣ ଅପେକ୍ଷା କରିବା କଥା ବାହାଘର ପାଇଁ। ରଶ୍ମି ପ୍ରଭା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ମୋ ଝିଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛି ଯଦି କହିଦିଅନ୍ତେ ଆଗଥୁରା ଲୋକମାନେ, ମୋତେ ବହୁତ ସାହାଯ୍ୟ ହୁଅନ୍ତା।
ତା ଲଗ୍ନ ହେଉଛି କନ୍ୟା।
କୁହନ୍ତୁ ଆଜ୍ଞା।
ସାର୍, ଲଗ୍ନ ହେଉଛି କନ୍ୟା ଲଗ୍ନ।
ହୁଁ
ଲଗ୍ନରେ ରାହୁ,
ଆଜ୍ଞା
ତୃତୀୟରେ ସୂର୍ଯ୍ୟ,
ମା ଡାକି ଚାଲନ୍ତୁ।
ଚତୁର୍ଥରେ ଶୁକ୍ର, ବୃହସ୍ପତି, ମଙ୍ଗଳ ଆଉ ବୁଧ, ଆଉ ଷଷ୍ଠରେ ଶନି, ସପ୍ତମରେ କେତୁ, ଏକାଦଶରେ ଚନ୍ଦ୍ର।
ହୁଁ ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ସେ MBBS କରୁଛି, PG ପାଇଁ ସେ ଟିକେ ବାହାରକୁ ଯିବାକୁ ଚାହୁଁଛି, ଫରେନକୁ ଯାଇପାରିବ କି ନାହିଁ, ଆଉ ତାର ବିବାହ ଯୋଗ କେବେ ଦେଖାଉଛି, ଏ ଦୁଇଟା।
ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମା ହେଇଯାଉଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ହେଇଯାଉଛି। କେତେ ବୟସ ଖାଲି କହିଦିଅନ୍ତୁ।
ବୟସ ସାର୍ 95 ଡିସେମ୍ବର, 24 ବର୍ଷ।
କେବେ କାଲି ପରଦିନ ଏଇ ଭିତରେ ବାହାଘର କରିପାରିବେ କି ନାହିଁ? ତ ତାହେଲେ ପ୍ରଶ୍ନ କାହିଁ ପଚାରିବା ଅନେକ ଲୋକଙ୍କର।
ନାଇଁ ସାର୍।
ପ୍ରଥମ କଥା ହେଉଛି ଏକଦମ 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 ଜାତକରେ କେବଳ ଫରେନ୍ ନୁହେଁ।
ସାର୍, ପିଜି କେବେ ଫରେନ ଯିବାକୁ ଚାହୁଁଛି, ପିଜି ପାଇବେନି।
ଆକ୍ଚୁଆଲି ଆମେ ଫରେନ୍କୁ କ'ଣ ଭାବୁ? ସ୍ୱାମୀ ବିବେକାନନ୍ଦ କ'ଣ ପାଇଁ ଫରେନ୍ ଗଲେ? ଯଦି ଆମେ ଦେଖିବା, ହଁ ଆଜିକା ଡେଟ୍ରେ ହଁ ଫରେନ୍ ଯାଇ କ'ଣଟା ଏକ୍ସଟ୍ରା କରିବେ ନା, ସ୍ୱାମୀ ବିବେକାନନ୍ଦ ହିନ୍ଦୁ ଶାସ୍ତ୍ରକୁ ନେଇ ପହଞ୍ଚେଇ ଦେଲେ ବିଶ୍ୱ ଦରବାରରେ। ସେଇ ପ୍ରକାରର ଭାରତୀୟମାନେ ଯେତେବେଳକୁ ମେଡ଼ିସିନ୍ସରେ ଆଗକୁ ବଢ଼ନ୍ତି ଏବଂ କୌଣସି ବି ଦେଶ ବିଦେଶରେ କାମ କରନ୍ତି, ତାହେଲେ ଭାରତର ନାଁ ବଡ଼ ହୁଏ। ତ ଏଇ ଜାତକରେ ଏମିତିକି ଯୋଗ ଦେଖାଦେଉଛି ଯାହାକୁ ମହାରାଜଯୋଗ ବୋଲି କୁହାଯାଏ। ଆଉ ଥରେ ଶୁଣିବା, ମହାରାଜଯୋଗ। ଏବଂ ଏଇ ରାଜଯୋଗମାନଙ୍କ ଭିତରେ ଜନ୍ମ ହେଉଥିବା ବ୍ୟକ୍ତି ବିଶେଷମାନେ ସାଧାରଣ ଭାବରେ ଅନେକ କିଛି କାର୍ଯ୍ୟ କରିପାରନ୍ତି। ଯେତେବେଳେ 11th Lord ଏକାଦଶାଧିପତି ନିଜ ସ୍ଥାନଠାରୁ ଦ୍ୱାଦଶ ଏବଂ ଦଶମ କ୍ଷେତ୍ରରେ ଲଗ୍ନଠାରୁ ବାସ କରନ୍ତି, ଆଉ ଯାହା ଉପରେ ସିଧାସଳଖ ବୃହସ୍ପତିଙ୍କ ଦୃଷ୍ଟି ପଡ଼େ, ତାକୁ କୁହାଯାଏ ଗଜକେଶରୀ ଯୋଗ। ୟେଙ୍କ ଜାତକରେ ଚନ୍ଦ୍ରମା ଦେଖାଦେଉଛି। ଜାତକରେ କ୍ୟାରିୟର ବହୁତ ହି ବେଶୀ ଷ୍ଟ୍ରଙ୍ଗ ଅଛି, ଏଫିସିଏଣ୍ଟ ଅଛି ଏବଂ ଫରେନରେ କ'ଣ, ଦେଶ କ'ଣ, ବିଦେଶ କ'ଣ, କାଫି ନାଁ କରିବେ, ଭଲ ନାଁ କରିବେ। ବେବିନା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସାର୍, ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାର ଥିଲା।
ମା ହଜବେଣ୍ଡଙ୍କ ବିଷୟରେ କ'ଣ ଜାଣିବାକୁ ଥିଲା ଯଦି ଆଗତୁରା କହିଦିଆଯାନ୍ତା।
ସାର୍, ଆକ୍ଚୁଆଲି ଟିକେ ଜବ୍ ସୁଇଚ୍, ଜବ୍ ଟିକେ, ମାନେ ଗୋଟେ ଜାଗାରେ ଜବ୍ କରୁଛନ୍ତି।
ଓକେ, ଡାକନ୍ତୁ, ଜାତକ ଡାକନ୍ତୁ, ଡାକ।
ବୃଷ ରାଶି, ସିଂହ ଲଗ୍ନ,
ହୁଁ
4/2।
ଡାକି ଚାଲନ୍ତୁ। ଲଗ୍ନ
ଲଗ୍ନରେ ଲ ର ଫାଷ୍ଟ ହାଉସରେ ରବି, ବୁଧ, ଶୁକ୍ର, 3 ନମ୍ବର ଶନି,
ବୁଧ। ହୁଁ ଆଜ୍ଞା।
4 ନମ୍ବର ମଙ୍ଗଳ କେତୁ, 5 ନମ୍ବର ବୃହସ୍ପତି,
ହୁଁ ଆଚ୍ଛା।
6, 7, 8, 9 କିଛି ନାହିଁ, 10ରେ ଚନ୍ଦ୍ର ସହିତ ରାହୁ,
ହୁଁ
11, 12 ଖାଲି।
ଆଚ୍ଛା, ତାଙ୍କର ହେଉଛି ଯେ କ୍ୟାରିୟରରେ ପ୍ରମୋସନ୍ କେବେ ହେବ, ସେ କେଉଁଠି କାମ କର?
ଆଜ୍ଞା, ମାନେ ନାଇଁ, ପ୍ରମୋସନ ନାହିଁ, ଆକ୍ଚୁଆଲି ଜବ୍ କରୁଛନ୍ତି ଅଲରେଡ଼ି ଗୋଟେ ମାନେ ସେଣ୍ଟ୍ରାଲ PSU, କିନ୍ତୁ ସେ ଚାହୁଁଛନ୍ତି ଓଡ଼ିଶାରେ କିଛି ଯଦି ମାନେ ରିଲେଟେଡ୍ ଜବ୍ ମିଳିବ କି ସୁଇଚ୍ କରିବା ପାଇଁ।
ଦେଖନ୍ତୁ, ଏଇ ଜାତକଟି ପୁରା ଯେମିତି ଲାଗୁଛି ଯେ ଇଷ୍ଟର୍ଣ୍ଣ ଜୋନ୍ରେ କାମ କରିବା ୟାଙ୍କ ପାଇଁ ଯେମିତି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲା ପରିକା। କିନ୍ତୁ ୟାଙ୍କ ଜାତକରେ ଇଷ୍ଟର୍ଣ୍ଣ ଜୋନ୍ର ମାଲିକ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗରେ ଅଛନ୍ତି। ରବି ନିଜ ସ୍ଥାନରେ ଅଛନ୍ତି, କିନ୍ତୁ ୟାଙ୍କ କେନ୍ଦ୍ରକୁ ଦେଖନ୍ତୁ, କେନ୍ଦ୍ରରେ ମଙ୍ଗଳ ଏବଂ କେତୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ କେନ୍ଦ୍ରକୁ ଦେଖିବା, ଲଗ୍ନ ଚାର୍ଟ ଅନୁସାରେ ଯେତେବେଳେ କାମ ହୁଏ ନାହିଁ, ଦର୍ଶକ ବନ୍ଧୁ, ଲଗ୍ନ ଚାର୍ଟ ଅନୁସାରେ ଯେତେବେଳେ କାମ ହେଉନାହିଁ, ମୋର ଇଚ୍ଛା ଅଛି ମୁଁ ଓଡ଼ିଶାକୁ ଆସିବି କିନ୍ତୁ ହେଉନି, କିନ୍ତୁ ମୋ ଲଗ୍ନ ରବି ଅଛି ଏବଂ ଉଚ୍ଚ ସ୍ଥାନରେ ବୃହସ୍ପତି ଅଛନ୍ତି, ତ ଏଇ ଦୁଇଟି ଯାକ ହେଉଛନ୍ତି ମାଲିକ ଇଷ୍ଟର୍ଣ୍ଣ ଦେବତାର, ତ ମୁଁ ଇଷ୍ଟରେ କାମ କରିବା ଦରକାର। ଯେତେବେଳକୁ ଇଷ୍ଟରେ କାମ ହେଉନାହିଁ, ଲଗ୍ନ ଚାର୍ଟ ଅନୁସାରେ ଆପଣ ଦେଖିଲେ ଭୁଲ ହେଇଯିବ। ତ କେଉଁ ଚାର୍ଟକୁ ପଳେଇ ଆସିବା? କେନ୍ଦ୍ରର ସ୍ଥାନକୁ ଦେଖନ୍ତୁ, କେନ୍ଦ୍ରରେ କିଏ ଅଛନ୍ତି? ମଙ୍ଗଳ ଏବଂ କେତୁ। ମଙ୍ଗଳ ହେଉଛି ସାଉଥ ଇଷ୍ଟର୍ଣ୍ଣର ଦେବତା। ଚନ୍ଦ୍ର ଏବଂ ରାହୁ, ଚନ୍ଦ୍ର କହୁଛି ମା ପାଖକୁ ଆସେନା, ମାନେ ମା ଯେଉଁ ଜାଗାରେ ଅଛି ସେଇ ଜାଗାକୁ ଆସେନା। ମା ମାନେ କିଏ? ନିଜର ଜନ୍ମ କରୁଥିବା ଧରତୀ ବା ସେଇ ଭୂମି। ତାମାନେ ଓଡ଼ିଶାକୁ ତୁ ଫେର ନା। ଓଡ଼ିଶାକୁ ଫେରିଲେ କ'ଣ ହେବ? ମଙ୍ଗଳ ଏବଂ କେତୁ କୌଣସି ଜାଗାରେ ଦୁର୍ଘଟଣା, ଚନ୍ଦ୍ର ଏବଂ ରାହୁ କୌଣସି ଜାଗାରେ ଦୁର୍ଘଟଣା। ତ ଭଗବାନ ଏଇ ଜାଗାରେ କ'ଣ କଲେ ନା ଆଶୀର୍ବାଦ ପ୍ରଦାନ କରିଦେଲେ। ଯେମିତି ରାମଚନ୍ଦ୍ର କାହା କେଉଁଠି ଭୁଲ କଲା ବେଳକୁ ଭଗବାନ ମାନେ ଆସି ପହଞ୍ଚି ଯାଆନ୍ତି ଯେ ତୁମେ ଭୁଲ କରୁଛ କି। ତ ସେମିତି ୟାଙ୍କ ଜାତକରେ ବୃହସ୍ପତି ଉଚ୍ଚ ଭାବରେ ଆସୁଛି। ସ୍ୱୟଂ ଭଗବାନଙ୍କର ନିର୍ଦ୍ଦେଶ ତାଙ୍କ ଅଫିସର୍ସ ମାନଙ୍କୁ, ଏଇ ବାବୁଙ୍କୁ ଟ୍ରାନ୍ସଫର କର ନାହିଁ, କାରଣ ଏଇ ବାବୁ ଯେତେବେଳେ ଓଡ଼ିଶା ଆସିବେ ତାହେଲେ କୌଣସି ପ୍ରକାରର ଅସୁବିଧାର ଶିକାର ହେଇପାରନ୍ତି, ୟାଙ୍କ ପୂର୍ବ ଜନ୍ମର ଭଲ କର୍ମ ଅଛି। ତ ସେଇ ଅନୁସାରେ ୟାଙ୍କର ଓଡ଼ିଶା ଟ୍ରାନ୍ସଫର ହେଇପାରୁନି। ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁଠି ଅଛନ୍ତି ଭଲରେ ଅଛନ୍ତି, ବେଷ୍ଟ କାମ କରୁଛନ୍ତି, କିନ୍ତୁ ବୟସ ଟିକେ ବଢ଼ିବା ସାଙ୍ଗରେ କେତେବେଳକୁ ପାଖାପାଖି 50-52 ବର୍ଷ ବଢ଼ିବା ବେଳକୁ ଚୁଟି ଯେତେବେଳେ ଟିକେ ପାଚୁଥିବ, ବୃହସ୍ପତି ଦେବତା ବଢ଼ିଆ ହେବେ, ସେତେବେଳକୁ ନିଜ ଇଚ୍ଛା ବା ନିଜ ଅନୁସାରେ ଆପଣଙ୍କ ଟ୍ରାନ୍ସଫର ହେଇପାରେ। ରୀନା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ହ୍ୟାଲୋ, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୁଁ ରାଉରକେଲାରୁ କହୁଛି, ରୀନା ମଲ୍ଲିକ।
ରୀନା ମ୍ୟାଡ଼ାମ ରାଉରକେଲାରୁ କହୁଛନ୍ତି, କେମିତି ଅଛି ସିଚୁଏସନ୍ ସେଠି?
ହ୍ୟାଲୋ। ହଁ, ସେମିତି ଭଲ ଅଛି।
କ'ଣ ରାତିରେ କାଲି ରାନ୍ଧିଥିଲେ?
କାଲି ହେଇଥିଲା ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ?
ହଁ।
ଆରେ ବା, ଆଉ ଆଜି ସକାଳୁ କ'ଣ ଜଳଖିଆ ଖାଇଲେଣି?
ନା, ଖାଇନୁ, ଖାଲି ଚା ପିଇଛୁ।
7:45 ଏବଂ ଜଳଖିଆ ଖାଇନାହାନ୍ତି ତ ଏସିଡ଼ିଟି ନିଶ୍ଚିତ ଭାବରେ ହେବ। ହଉ, ପୁଣି କାଲି ରାତିରେ ଖାଇଛନ୍ତି ଅଣ୍ଡା, ତ କ'ଣ ହେବ ନା ପେଟ ଗରମ ହେଇଯିବ ଶୁଣିଛନ୍ତି।
ହଁ। ହଁ।
ହଉ, ଲଗ୍ନଟା ଜଲ୍ଦି ଜଲ୍ଦି ଲେଖନ୍ତୁ ଲଗ୍ନକୁ।
ହଁ ସାର୍, ମୋ ପୁଅ କଥା ମୁଁ ପଚାରିବା ପାଇଁ ଚାହୁଁଛି।
ମା ଜଲ୍ଦି ସମୟ ନଷ୍ଟ କରିବାନି, ଲଗ୍ନ ଡାକନ୍ତୁ।
ହଁ, ଲଗ୍ନ ସାର୍, ତାଙ୍କ ରାଶି ବନା ହେଇନି ପୁଅର।
ଆଉ କ'ଣ କହିବି?
ଜାତକ ବନା ହେଇନି। 2009
ଆଚ୍ଛା
ଡିସେମ୍ବର 15, 7:13 ସନ୍ଧ୍ୟା।
ଆଚ୍ଛା, ପୁଅର ନାଁ କ'ଣ?
ଅଭିଜ୍ଞାନ ମଲ୍ଲିକ।
ଅଭିଯାନ, ବାह ବଢ଼ିଆ।
ହଁ।
JAN ତ ABHIJAN Mallick,
ହଁ, GAY।
GYN
GYA
GYAN।
GYA। ଆଚ୍ଛା, ଅଭିଜ୍ଞାନ, ଅଭିଜ୍ଞାନ ମଲ୍ଲିକ।
ହଁ ସାର୍।
ଓକେ, କ'ଣ ତାଙ୍କର ଜାଣିବା ଯେ ତାଙ୍କର 9 ହେଉଛି ମାର୍ସ, ନମ୍ବର 6 ହେଉଛି ଭେନସ୍। ଏମିତି ଗୋଟେ ଜିନିଷ ଯୋଡ଼ିଦେବା ଯେଉଁଥିରେ କି ତାଙ୍କର ଭେନସ୍ ଏବଂ ବୃହସ୍ପତି ଏବଂ ମଙ୍ଗଳ ତାଙ୍କ ଜାତକରେ ଉଚ୍ଚ ଭାବକୁ ଆସିଯିବେ ଏବଂ ତାଙ୍କୁ ବେଟରମେଣ୍ଟ ଫିଲ୍ ହେବ। ଓକେ, ଅଭିଯାନ କେ ମଲ୍ଲିକ, ଅଭିଯାନ, ଅଭିଜ୍ଞାନ, ସରି, ଅଭିଜ୍ଞାନ କେ, ଏକ୍ସଟ୍ରା କେ ଲଗେଇଦେବା। ଗୋଟେ ଏକ୍ସଟ୍ରା କେ ଲଗେଇଦେଲେ ଏହା ସପୋର୍ଟ କରିଦେବ ଶୁକ୍ରକୁ ଏବଂ ତୁରନ୍ତ ତୁରନ୍ତ ତାଙ୍କ ଜାତକରେ କ୍ରିଏଟିଭିଟି ବଢ଼ିବାର ଷ୍ଟାର୍ଟ ହେଇଯିବ, ପାଠ ପଢ଼ିବାର ଆଶା ବଢ଼ିବ, ବେଟର କରିପାରିବେ। ଏବଂ ଆଉ 5-6 ବର୍ଷ ପରେ ମୋତେ ହିଁ ଫୋନ୍ କରିକି କହିବେ ଯେ ନିଶ୍ଚିନ୍ତ ଭାବରେ ସାର୍ ବେଟର ହେଲା। ଯଦି ନ ବି ଲାଗୁଛି ତାହେଲେ ଆଟଲିଷ୍ଟ ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର। ନେକ୍ସଟ କଲର ଯିବା। ଶିଖା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ହ୍ୟାଲୋ ସାର୍, ମୁଁ ଟିକେ ମୋ ନାଁ ବିଷୟରେ ଜାଣିବାକୁ ଚାହୁଁଛି ଯେ ମୁଁ ଗୋଟେ ବ୍ୟୁଟି ପାର୍ଲର କରି।
ୱଣ୍ଡରଫୁଲ, କୋଉଠୁ କହୁଛନ୍ତି କୁହନ୍ତୁ, କୋଉଠୁ କହୁଛନ୍ତି?
ମୁଁ ସାର୍ ଯାଜପୁରରୁ କହୁଛି।
ଯାଜପୁରରୁ। ବହୁତ ବେଶୀ ହେଇଗଲାଣି କରୋନା ଭାଇରସ, ଡରିକି ଅଛନ୍ତି କି?
ଆଜ୍ଞା, ଡରିକି ଅଛୁ ପୁରା।
ଓକେ, ମୁଁ ଆଜିଠୁ ଗୋଟେ ଜିନିଷ କହିବାକୁ ଚାହୁଁଛି, 4 ମେ ଆଜି ହେଇଗଲା ଆପଣଙ୍କର 2 ମେ, ତ ଗତକାଲି ଥିଲା 1 ମେ ଲେବର ଡେ ଏବଂ ଆଜି ହେଉଛି 2 ମେ। 4 ମେ ପରେ ପରେ ମୋର ଗୋଟେ ଆମେ କାଳଚକ୍ରରେ କହିଥିଲେ ଯେ ଯେମିତି ଏପ୍ରିଲ ମାସର ଲାଷ୍ଟ ଆସିବ ସେପଟେ ଗୋଟେ ଭ୍ୟାକ୍ସିନେସନ୍ସର କିଛି ବ୍ୟବସ୍ଥା ହେଇପାରେ। ତ ଗତକାଲିର ଗଣନା ଅନୁସାରେ 4 ମେ ପରେ ଡେଫିନେଟଲି ଆପଣ ଶୁଣିବେ ସବୁଠି ଯେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବାକୁ ଯାଉଛି, ମାନେ ଧୀରେ ଧୀରେ ଭ୍ୟାକ୍ସିନ୍ର କିଛି ଗୋଟେ ଉଦ୍ଭାବନ ହେବ ହିଁ ହେବ। ତାମାନେ 4 ମେରୁ 10th May ଭିତରେ ହେବାର ସମ୍ଭାବନା ଅନେକ ଅଛି। ଆମେ ଏଇଟା ଗୋଟେ ପ୍ରସ୍ପେକ୍ଟିଭ ଏବଂ ଗୋଟେ ପଜିଟିଭ ସାଇନ୍ସକୁ ଯାଉଛେ। ଡାକିବେ ନାଁଟା?
ଆଜ୍ଞା sir, Rashmi, RASH
RAS
HMI।
A Rashmi.
ଆଜ୍ଞା।
ତାପରେ
REKHA।
ଆଗ ପୁରା କହିଦିଅନ୍ତୁ, ନାଁଟା କହିଦିଅନ୍ତୁ, ତାପରେ ଡାକିବେ।
Rashmi Rekha Shah.
Rashmi Rekha
Shah, SHA, Shah.
SAH।
SHA।
SHA। ଆଚ୍ଛା, ଡାକନ୍ତୁ, ଡେଟ୍ ଅଫ୍ ବର୍ଥ?
ଆଜ୍ଞା, 2 ମେ 1986।
2 ମେ 1986। କୁହନ୍ତୁ, କ'ଣ ପାଇଁ ଚେଞ୍ଜ କରିବେ?
ନାଇଁ ସାର୍, ଚେଞ୍ଜ କରିବାକୁ ଚାହୁଁନି ମୁଁ ସାର୍। କେବେ ଗୋଟେ ବିଜନେସ୍ ଯଦି ଭବିଷ୍ୟତକୁ କରେ, କ'ଣ ବିଜନେସ୍ କଲେ ମୁଁ ସକ୍ସେସ୍ ହେବି ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ବିଜନେସ୍ ଏଥିରୁ ବାହାର କରିବା। ପ୍ରଥମ କଥା ହେଉଛି ଆପଣ ଯଦି କୌଣସି ପ୍ରକାରର ଏବେ ଗୋଟେ, କିନ୍ତୁ ଯାହା ବି କହିବି ତା ସହିତ ଏବେକା ସମ୍ପର୍କ ନାହିଁ, ଭବିଷ୍ୟତର ସମ୍ପର୍କ ଅଛି। ଟୁରିଜିମ୍ ଏବଂ ଟ୍ରାଭେଲ ରିଲେଟେଡ୍ କ'ଣ ପାଠ ପଢ଼ନ୍ତି, କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ସାର୍ ହାଉସ୍ ୱାଇଫ୍।
ଆଚ୍ଛା, କେତେ ବୟସ, କ'ଣ ପାଠ ପଢ଼ୁଥିଲେ?
35 ଇୟର୍ସ।
କ'ଣ ପାଠ ପଢ଼ୁଥିଲେ?
ସାର୍, ମୁଁ 10th pass ପରେ ଆଉ ପଢ଼ି ପାରିଲିନି।
ଓକେ, ତ କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି।
10th pass.
ଟୁର୍ ଏବଂ ଟ୍ରାଭେଲର ରିଲେଟେଡ୍ କୌଣସି ବିଜନେସ୍ ଆପଣଙ୍କ ପାଇଁ ଭଲ। ଏକ୍ସପୋର୍ଟ ଇମ୍ପୋର୍ଟ ଆପଣଙ୍କ ପାଇଁ ଭଲ। ଧରନ୍ତୁ ଦିଲ୍ଲୀରୁ କପଡ଼ା ଆଣିକି ଆପଣ ଏଇଠି ବିକ୍ରି କରିବାକୁ ଚାହୁଁଛନ୍ତି, ବିକ୍ରି କରିପାରିବେ। ଓଡ଼ିଶାରୁ କୌଣସି ଜିନିଷ ନେଇକି ଦିଲ୍ଲୀରେ, ବମ୍ବେରେ, ମାଡ୍ରାସରେ ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ବାହାରୁ ଆମଦାନୀ ଏବଂ ରପ୍ତାନୀ, ସେମିତି ଅନେକ ଛୋଟ ଛୋଟ ଖାଦ୍ୟ ପଦାର୍ଥ ବି ହେଇପାରିବ, ଯେମିତିକି କାଜୁ ହେଇପାରିବ। ଏଇଗୁଡ଼ିକ ଆପଣଙ୍କ ଜାତକରେ ବହୁତ ହି ସୁନ୍ଦର ଦେଖାଉଛି, ଯେଉଁଥିରେ ଆପଣ ବଢ଼ିଆ କରିପାରିବେ। ତା ଛଡ଼ା ମଧ୍ୟ ସ୍ପେକୁଲେସନ୍ସ, ମାନେ ଆପଣ ପଇସା ଇନଭେଷ୍ଟ କରିପାରିବେ ସେୟାର ଟ୍ରେଡ଼ିଂରେ। ଯଦି ଆପଣ ମନୋନିବେଶ କରିବେ ତାହେଲେ ନିଶ୍ଚିତ ଭାବରେ ଭଲ କରିପାରିବେ। ଥାର୍ଡ଼ ଆଉ ଗୋଟେ ମଧ୍ୟ କ୍ୟାରିୟର ଦେଖାଉଛି, କନଫ୍ୟୁଜ୍ ହେବାର ନାହିଁ। ଏଇ ତିନୋଟି ଭିତରେ ଆପଣ ସିଲେକ୍ଟ କରିବେ ଯାହା ଆପଣଙ୍କ ଭିତରେ ବେଶୀ ଗୁଣ ଅଛି। ଯଦି ଡାନ୍ସ ଜାଣିଛନ୍ତି, ମ୍ୟୁଜିକ୍ ଜାଣିଛନ୍ତି, ପେଣ୍ଟିଂ ଜାଣିଛନ୍ତି, ତାହେଲେ ଛୋଟ କ୍ଲାସେସ୍ ଷ୍ଟାର୍ଟ କରିପାରିବେ। You can become a teacher, ଆପଣ ଜଣେ ଭଲ ଟିଚର ହେଇପାରିବେ। ନେକ୍ସଟ କଲର ଯିବା। ତିଲୋତ୍ତମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆରେ ମା, ଝିଅର କ'ଣ ଜାଣିବାକୁ ଚାହୁଁଛନ୍ତି? ଝିଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସେ ତା ଭବିଷ୍ୟତ କେମିତିକା ଆଉ ବହୁତ ଦୁଷ୍ଟ ହଉଛି ସାର୍ ସେ।
ଆରେ ଆଚ୍ଛା ହଉ, ଡାକନ୍ତୁ, ଲଗ୍ନ ଡାକନ୍ତୁ। କେତେ ବୟସ ଆଗ ଟିକେ କହିଦେଲେ।
3/5/2018 ଦିବସ।
ମୁଁ ତ ଭାବୁଛି ମୁଁ ବି ଗୋଟେ ବର୍ଷରେ ନିହାତି ବଦମାସି ହେଇଥିବି। ଆଉ କ'ଣ ବଦମାସି କରୁଥିବି?
ସେ ସାର୍ ଟିକେ ରାଗି ଯାଉଛି, ଟିକେ ଟିକେ କଥା ଟିକେ ରାଗି ଯାଉଛି ଆଉ।
ଆପଣ ବିଲକୁଲ ରାଗି ନୁହେଁ ତ? ଦେଖିବା କାହିଁକି ରାଗ ସ୍ୱଭାବ ଆସିଲା। ବାପା ଏବଂ ମାଙ୍କର ବ୍ଲଡରୁ ଆସିଛି। ତ ବାପା ଆଉ ମାଙ୍କ ଭିତରେ ବିଲକୁଲ ଦି ଜଣ ଯାକ ସମସ୍ତେ ରାଗି ନୁହନ୍ତି। ଜଣେ ରାମଚନ୍ଦ୍ର ଏବଂ ଜଣେ ସୀତାଙ୍କ ପରିକା ନେଚର ନା? ଦି ଜଣ ଯାକ ରାଗି?
ନାଇଁ।
ଜଣେ ତ ରାଗି ହେଇଥିବେ ନା? ଜଲ୍ଦି କୁହନ୍ତୁ, ସମୟ ଅନ୍ୟମାନଙ୍କୁ ଛାଡ଼ିବା ନା।
ସାର୍, ଲଗ୍ନ ସାର୍ ମୁଁ ଦେଖିନାହିଁ, ଆଉ ସାଙ୍ଗେ ଲଗିଗଲା ଏମିତିକା ଆଉ।
ମା, ଦେଢ଼ ବର୍ଷର ଛୁଆଟିଏ ରାଗିବ, ତାକୁ କେମିତି ରାଗ କମେଇବା? ଠିକ୍ ଅଛି, ଦେଢ଼ ବର୍ଷର ଛୁଆ ପାଇଁ, ମାନେ ଯେଉଁମାନେ ଗୋଟେ ବର୍ଷ, ଦେଢ଼ ବର୍ଷ, 2 ବର୍ଷର ପିଲାମାନେ ଅଛନ୍ତି, କ'ଣ ତାଙ୍କ ପାଇଁ ସତରେ ଆଷ୍ଟ୍ରୋଲୋଜି ନାହିଁ?
ଆଜ୍ଞା।
ସାର୍ କ'ଣ ଏଇ କ୍ୱେଶ୍ଚନ୍ସଟି ନେବେନି, ମୋତେ କିଛି କହିବେନି? ତ ମୁଁ ଆପଣଙ୍କ ପାଇଁ ମଧ୍ୟ କହୁଛି। ବୃହସ୍ପତି ଏମିତି ଜଣେ ଦେବତା ଯିଏକି ଛୋଟ ପିଲାମାନଙ୍କୁ ଗଭର୍ନ କରନ୍ତି। ଚନ୍ଦ୍ର ଏମିତି ଜଣେ ଦେବତା ଯିଏକି ଛୋଟ ପିଲାମାନଙ୍କୁ ଗଭର୍ନ କରନ୍ତି। ଗଭର୍ନ କରିବା ମାନେ ହେଉଛି ପରିଚାଳିତ କରାନ୍ତି। ତ ଯଦି ବୃହସ୍ପତିଙ୍କର ମନ୍ତ୍ର ମା ମାନେ ଆଗରୁ ପଢ଼ୁଥିଲେ, ଏବେ ମା ମାନେ ପଢ଼ି ପାରୁନାହାନ୍ତି। ଚନ୍ଦ୍ରମାଙ୍କ ମନ୍ତ୍ର ପଢ଼ିବା ଦରକାର। ତ ଆଗରୁ ଛୋଟ ପିଲାମାନେ ଯେତେବେଳେ ବି ରାଗିବା, କଷ୍ଟ ପଡ଼ିଯିବା, ବେଶୀ ବାନ୍ତି ହେବା, ହଇଜା ହେବା, ତାହେଲେ ମା ମାନେ ଚନ୍ଦ୍ରଙ୍କ ପୂଜା କରୁଥିଲେ। ସେଇ ପ୍ରକାର କାର୍ଯ୍ୟ ପୁଣି ପ୍ରାରମ୍ଭ କରିବା। ବୃହସ୍ପତିଙ୍କ ପାଇଁ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରଂ ସହ ଗୁରବେ ନମଃ। ଯଦି କିଛି ନ ପାରୁଛନ୍ତି ତାହେଲେ ପ୍ରଥମରୁ ହିଁ ଓମ୍ ଗୁରଭ୍ୟୋ ନମଃ ଏଇ ମନ୍ତ୍ରକୁ ଆପଣ ପାଠ କରିବା ଷ୍ଟାର୍ଟ କରନ୍ତୁ, ନହେଲେ ଓମ୍ ଗୁରବେ ନମଃ। ତ ଏଇ ଦୁଇଟି ଯାକ ବୁଝେଇବ ଦେବଗୁରୁ ବୃହସ୍ପତିଙ୍କ ପାଇଁ। ତାପରେ ଆସିଲା ଚନ୍ଦ୍ରମା। ଚନ୍ଦ୍ରମାଙ୍କର ମୁଖ୍ୟ କାରକ ଚନ୍ଦ୍ରମା କୋଉଠି ଅଛନ୍ତି? ମହାଦେବଙ୍କ ମସ୍ତକ ଉପରେ। ପିଲା ରାଗୁ ବା କ୍ରୋଧ କରୁ, ମହାଦେବଙ୍କ କ୍ରୋଧ ସହିତ ସମ୍ପର୍କିତ। ତେଣୁକରି ମହାଦେବଙ୍କର ମନ୍ତ୍ର କୌଣସି ବି ମନ୍ତ୍ର ଓମ୍ ନମଃ ଶିବାୟ। ତ ଏ ଦୁଇଟି ଯାକ ମନ୍ତ୍ର ଯଦି ଆମେ ମିଶାଇଦେବା, ଓମ୍ ଗୁରଭ୍ୟୋ ନମଃ, ଓମ୍ ନମଃ ଶିବାୟ, ଓମ୍ ଗୁରଭ୍ୟୋ ନମଃ, ତାହେଲେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ର ଯୋଡ଼ି ହେଇଗଲା। ଆଉ ଏ ମନ୍ତ୍ରଟି ବେଶୀ ଏକ କବଚ ପରିକି ଆପଣଙ୍କ ପିଲା ପାଇଁ କାମ କଲା, ଯେଉଁଥିରେ କି ଆପଣ ତାକୁ ବଢ଼େଇ ପାରିବେ। All the best to you. ଓ ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ, କିନ୍ତୁ ଯଦି ଆପଣମାନେ କାଳଚକ୍ର ସହିତ ଯୋଡ଼ିବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ମୁଁ ଫୋନ୍ କରୁଛି, ଫୋନ୍ ଏନଗେଜ୍ ଆସୁଛି, କିନ୍ତୁ ଆପଣମାନଙ୍କୁ ସୂଚାଇବାକୁ ଚାହୁଁଛି ଯେ କାଳଚକ୍ର ଏକ ଘର ଘର ଭିତରେ ଏତେ ପ୍ରସିଦ୍ଧ ପ୍ରୋଗ୍ରାମ, ଯେଉଁଥିରେ କି ଲୋକମାନେ ପ୍ରତ୍ୟେକ ସମୟରେ ପାଖାପାଖି ଲକ୍ଷାଧିକ ଲୋକ ଗୋଟିଏ ସମୟରେ ଫୋନ୍ କରୁଥିବା ହେତୁ ଆପଣଙ୍କ ଫୋନ୍ଟି ଲାଗିପାରୁନାହିଁ ଏବଂ ସେଇଥିପାଇଁ ଆପଣଙ୍କୁ ବହୁ ଦିନ ଧରି ଫୋନ୍ ଲଗାଇବାକୁ ପଡ଼ୁଛି। ଯେଉଁମାନଙ୍କ ଫୋନ୍ ଲାଗୁନାହିଁ, ଜଣଙ୍କର ଫୋନ୍ ନେଇ ମୁଁ ଅନ୍ୟମାନଙ୍କ ବିଷୟରେ କଥା କହିବା ପାଇଁ ଚେଷ୍ଟା କରୁଛି। ଅନ୍ୟମାନଙ୍କର କେଉଁ କେଉଁ ପ୍ରୋବ୍ଲେମ୍ ଗୁଡ଼ିକ, ଯେମିତି ମାଆର କଥାଟିଏ କହିଲି, ତାମାନେ ଯେତିକି ମାଆ ମାନେ ଦେଖୁଥିବେ ଯେଉଁମାନଙ୍କର ଛୋଟ ପିଲା ଅଛି, ଯିଏକି ଆସନ୍ତାକାଲି କିମ୍ବା ଆଜି ଜନ୍ମ ହେଇଥିବେ ଏବଂ ଆସନ୍ତା 5-10 ବର୍ଷ ପର୍ଯ୍ୟନ୍ତ ଏ ଓମ୍ ଗୁରଭ୍ୟୋ ନମଃ, ଓମ୍ ନମଃ ଶିବାୟ, ଓମ୍ ଗୁରଭ୍ୟୋ ନମଃ ଏଇ ମନ୍ତ୍ର ଜପ କରିପାରିବେ। ତାହା ନୁହେଁ ଯେ 30 ବର୍ଷର ମା ପିଲାଙ୍କର ମା କରିପାରିବେନି, ତାହେଲେ ପିଲା ଯେଉଁଠି ଆସିବ ମା ସେଇ ଜାଗାରେ ଏ ମନ୍ତ୍ର ଜପ କରିପାରିବ। ତା ମାନେ ହେଉଛି ଯଦି ଆପଣଙ୍କ ଫୋନ୍ ଲାଗୁନାହିଁ ତାହେଲେ ମଧ୍ୟ ଏକ ମାଧ୍ୟମ ଅଛି ଏବଂ ସେ ମାଧ୍ୟମଟି ମୋର ହ୍ୱାଟ୍ସଆପ୍ କିମ୍ବା ମୋର ଫେସବୁକ୍ ପେଜ୍ କିମ୍ବା ମୋର ପର୍ସନାଲ ଇମେଲ୍ ID ନୁହେଁ। କାଳଚକ୍ରର ପ୍ରୋଗ୍ରାମ କାଳଚକ୍ରରେ ଆମକୁ କହିବାକୁ ପଡ଼ିବ। ତେଣୁକରି ଆମେ କ'ଣ କରିଛେ, ସେଇଠି ଆପଣମାନଙ୍କ ପାଇଁ ଏକ ସୁବିଧା ଦେଇଛେ। www.prameyanews7.com ୟାକୁ ଖୋଲିଲା ପରେ ଆପଣ ଟିକେ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଆଜିର ରାଶିଫଳ, ଆସନ୍ତାକାଲିର ରାଶିଫଳ, ଏଇ ଦୁଇଟି ଫଟୋ ଥିବ, ତାକୁ କ୍ଲିକ୍ କରିବେ। ତା ତଳେ ଗୋଟେ କମେଣ୍ଟ ବକ୍ସ ଅଛି, ଧ୍ୟାନପୂର୍ବକ ଶୁଣନ୍ତୁ। ତଳେ ଗୋଟେ କମେଣ୍ଟ ବକ୍ସ ଅଛି, ସେଇଠି ନିଜର ଡାଟା ଦିଅନ୍ତୁ, date of birth, time of birth ଏବଂ ପ୍ଲେସ୍ ଅଫ୍ ବାର୍ଥ। କ୍ୱେଶ୍ଚିନ୍ ନିଶ୍ଚିନ୍ତ ପଚାରିବେ। ଅନେକ ଲୋକ ଡାଟା ଦେଉଛନ୍ତି, କ୍ୱେଶ୍ଚିନ୍ ପଚାରୁନାହାନ୍ତି, କେମିତି ଜାଣିବି ଯେ ଆପଣ କ'ଣ ଚାହୁଁଛନ୍ତି? ତ ସେଇଠି ପଚାରିବେ, ଯଦି ମୋ ନାଁକୁ ଚେଞ୍ଜ କରିବାକୁ ଚାହୁଁଛି, ଯେମିତି ରଶ୍ମି ରେଖା ଶାହ, ତ ମୋ ନାଁକୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି ମୋ ବିଜନେସ୍ କରିବା ପାଇଁ। ତ ଏଇ ପ୍ରକାର ଆପଣଙ୍କ ଯେତେବେଳେ ଆସିବ ଆପଣଙ୍କ କ୍ୱେଶ୍ଚିନ୍ସ, ତାର ନେକ୍ସଟ ଡେ ଠାରୁ ଆମେ କାଳଚକ୍ରରେ ଆପଣଙ୍କର କ୍ୱେଶ୍ଚିନ୍ସର ଆନ୍ସର୍ସ ଦେଇପାରିବୁ। ତ ଆଶା କରୁଛି ଯେ କାଳଚକ୍ର ପ୍ରୋଗ୍ରାମ ଦ୍ୱାରା ଲଗ୍ନ, ନକ୍ଷତ୍ର, ଏଜୁକେସନ୍ ମାନେ ଜ୍ୟୋତିଷ ଶାସ୍ତ୍ରକୁ ପାଠ କରିବା ଏବଂ ଅନେକ ଅନ୍ଧବିଶ୍ୱାସକୁ ଦୂର କରିବାର ଏକ ପ୍ରୟାସ। ନମସ୍କାର।